ଆଜିର ମନୋରଞ୍ଜନରେ କାହାଣୀଟି ଏମିତି। ପିଲାଟି ବାପା ମାଆଙ୍କର କଥା ଶୁଣି ନିଜ ରୁମ୍କୁ ଯାଇଛି। ଲେଖିଥିବା ସୁଇସାଇଡ଼୍ ନୋଟ୍ଟିକୁ ଚିରି ଦେଇ ଭଗବାନଙ୍କ ପାଖରେ ହାତ ଯୋଡ଼ି କୃତଜ୍ଞତା ଜଣାଇଛି ଯେ ଭଗବାନ ତାକୁ ଏମିତି ବାପାଟିଏ ଦେଇଛନ୍ତି ବୋଲି। ତାହେଲେ ଆସନ୍ତୁ କାହାଣୀକୁ ଯିବା। ଏ କାହାଣୀ ହୁଏତ ଆପଣମାନେ ଭାବୁଥିବେ ସେହି ପିଲାମାନଙ୍କ ପାଇଁ ଯେଉଁମାନେ ବିଭିନ୍ନ ପ୍ରକାରର ଏକ୍ଜାମ୍ ଦେଉଛନ୍ତି, ସଫଳତାର ଶୀର୍ଷକୁ ଯିବାକୁ ଚାହୁଁଛନ୍ତି, କିନ୍ତୁ କିଛି ଦୁର୍ଭାଗ୍ୟବଶତଃ ସେମାନେ ବିଫଳ ହୋଇଯାଇଛନ୍ତି। ସେମାନଙ୍କ ପାଇଁ ଆଉ ସେମାନଙ୍କର ବାପା ମାଆମାନଙ୍କ ପାଇଁ ହୁଏତ ଏ କାହାଣୀଟି ଶୁଣିଲେ ଆମେ ଭାବିବା କେତେବେଳେ ବି ହୁଏତ ଆମ କାମରେ କାହାଣୀଟି ଆସିପାରେ। ତାହେଲେ ଆସନ୍ତୁ ଶୁଣିବା। ପିଲାଟି ନିଟ୍ ପରୀକ୍ଷା ଦେଇଛି, ବହୁତ କଠିନ ପରିଶ୍ରମ କରିଛି, ଦିନ ରାତି ପରିଶ୍ରମ କରିଛି, ତଥାପି ସଫଳତା ପାଇପାରିନି। 2 ଦିନ ହେଲାଣି ଗଭୀର ମନସ୍ତାପରେ ରହୁଛି, ମନ ଦୁଃଖରେ ରହୁଛି, ପ୍ରାୟ କଥାବାର୍ତ୍ତା କାହା ସହ ନାହିଁ, ଚୁପଚାପ ରହୁଛି, ଗୋଟେ ମାନସିକ ଦୁଶ୍ଚିନ୍ତା ଭିତରେ ରହିଛି। ସେପଟେ ରାତିରେ ପିଲାଟିର ବାପାକୁ ମଧ୍ୟ ନିଦ ନାହିଁ। କାହିଁକି ନା ସେ ଶୁଣିବାକୁ ପାଇଛନ୍ତି ଗୋଟେ ଜାଗାରେ ପିଲାଟିଏ ସେମିତି ବିଫଳ ହେଲା ପରେ, ପରୀକ୍ଷାରେ ବିଫଳ ହେଲା ପରେ ତା ବାପାଙ୍କ ପାଖକୁ ଗୋଟେ ଚିଠି ଲେଖିଛି, ବାପା ଆପଣଙ୍କର ଇଚ୍ଛା ମୁଁ ପୂରଣ କରିପାରିନି, ଆପଣଙ୍କ ଆଶା ପୂରଣ କରିପାରିନି, ମୋତେ କ୍ଷମା କରିବେ। ତାପରେ ସୁଇସାଇଡ଼୍ କରିଦେଇଛି। ଶୁଣିଲା ପରଠୁ ବାପାଙ୍କୁ ନିଦ ନାହିଁ ରାତିରେ। ସକାଳ ହେଇଛି, ବାପା ଯାଇ ପିଲାଟିକୁ ଡାକିଛନ୍ତି, ତାକୁ ନେଇ ତାର ମନପସନ୍ଦର ରେଷ୍ଟୁରାଣ୍ଟକୁ ଯାଇଛନ୍ତି, ତା ମନପସନ୍ଦର ଖାଇବା ତାକୁ ଖୁଆଇଛନ୍ତି, ସାଙ୍ଗରେ ଧରି ଆସିଛନ୍ତି। ପୁଣି ରାତିରେ ଗୋଟେ ଛୋଟକାଟର ଟି ପାର୍ଟି ରଖିଛନ୍ତି। ପାର୍ଟି ଶେଷରେ ସନ୍ଧ୍ୟାବେଳେ ଯେତେବେଳେ ପାର୍ଟି ହେଇଛି, ପାର୍ଟି ଶେଷରେ ସିଏ ସମସ୍ତଙ୍କୁ କହିଛନ୍ତି, ମୋ ପୁଅ ଗଲା ବର୍ଷ ଯେତିକି ସଫଳ ହେଇପାରିନଥିଲା, ଏ ବର୍ଷ ତାଠୁ ଅଧିକ କରିଛି, ଅଧିକ ସଫଳତା ଲାଭ କରିଛି ସେ। ତେଣୁ ଆମେ ଭାବୁଛୁ ଆଗାମୀ ବର୍ଷରେ ସେ ଆହୁରି ଅଧିକ ସଫଳ ହେବ, ଅଧିକ ଭଲ ପ୍ରଦର୍ଶନ କରିବ। ତେଣୁ ସେଇଥିପାଇଁ ଆମେ ଏ ପାର୍ଟିଟି ଦେଇଛୁ। ଗଲା ବର୍ଷ ଅପେକ୍ଷା ତାର ଏ ବର୍ଷର ପ୍ରଦର୍ଶନ ଅଧିକ ଭଲ ଅଛି, ଆଉ ଆଗକୁ ଆମେ ମଧ୍ୟ ଆଶା କରୁଛୁ ସେ ଅଧିକ ଭଲ କରିବ। ସେଇ ଖୁସିରେ ପାର୍ଟିଟି ଦିଆହେଇଛି। ରାତିରେ ପିଲାଟି ଶୁଣିବାକୁ ପାଇଛି ବାପା ମା ତା ବିଷୟରେ କ'ଣ କଥା ହେଉଛନ୍ତି। ଚୁପଚାପ ଯାଇ ଶୁଣିଛି। ମା ବାପାଙ୍କୁ ଟିକେ ବିରକ୍ତି ହେଉଥାନ୍ତି, କହୁଛନ୍ତି ଏମିତି କରିବା କ'ଣ ଦରକାର, ଯଦି ସିଏ ନିଟ୍ ପାଇପାରିନି ତାହେଲେ ତମେ ତାକୁ ତାଗିଦ କରିପାରିଥାନ୍ତ, ତାକୁ ଆହୁରି ଅଧିକ ପରିଶ୍ରମ କରିବାକୁ କହିପାରିଥାନ୍ତ, କିନ୍ତୁ ତୁମେ ସେୟା ନକରି ତାକୁ ଆଜି ରେଷ୍ଟୁରାଣ୍ଟକୁ ନେଇଛ, ତା ମନ ପସନ୍ଦର ଖାଇବା ଖୁଏଇଛ, ପୁଣି ପାର୍ଟି ବି ଦେଇଛ ଆଜି ସନ୍ଧ୍ୟାବେଳେ, ଏମିତି କାହିଁକି କରୁଛ? ବାପା ଜଣକ ହସିଛନ୍ତି, କହିଛନ୍ତି ମୋ ପିଲାର ଜୀବନ ଯେକୌଣସି ପରୀକ୍ଷାଠୁ ମୂଲ୍ୟବାନ। ମା କିଛି ବୁଝିପାରିନାହାନ୍ତି। ବାପା ସେ କଥାଟି ଶୁଣେଇଛନ୍ତି ଯେ କେମିତି ପିଲା ଜଣକ ମାନସିକ ଭାରସାମ୍ୟ ହରାଇ ଚିଠି ଲେଖିଛି ତା ବାପାଙ୍କ ପାଖକୁ ଆଉ ସୁଇସାଇଡ଼୍ କରିଦେଇଛି। ତାପରେ କହିଛନ୍ତି ଯେ ପରୀକ୍ଷାରେ ସଫଳ ହେବା ବିଫଳ ହେବା ସିଏ ଅଲଗା କଥା, କିନ୍ତୁ ବିଫଳ ହେଲା ପରେ ଯେ ସୁଇସାଇଡ଼୍ କରିଦେବା ସେଟା କ'ଣ ତା'ର ଉପାୟ? ଆଉ କ'ଣ କିଛି ଉପାୟ ନାହିଁ? ବଞ୍ଚିବା ପାଇଁ ଜୀବନରେ ବହୁତ ଉପାୟ ଅଛି। ତେଣୁ ଆମେ ବି ଦେଖିଛୁ ସିଏ କେତେ ପରିଶ୍ରମ କରିଛି, ଦିନ ରାତି ପରିଶ୍ରମ କରିଛି। ଏ ସମୟରେ ଯଦି ତାକୁ ଆମେ ଟିକେ ମିଠା କଥା ନ କହିବା, ତାକୁ ଟିକେ ସାନ୍ତ୍ୱନା ନ ଦେବା, ତାହେଲେ ସିଏ ମାନସିକ ସ୍ତରରେ ଆହୁରି କିଛି ନା କିଛି ଗୋଟେ ଚିନ୍ତାଧାରା ନେଇଯିବ, ମାନସିକ ସ୍ତରରେ ଭାଙ୍ଗି ପଡ଼ିବ। ତେଣୁ ବାପା ହିସାବରେ ମୁଁ ତାକୁ ତା ମନ କଥା ବୁଝିବାକୁ ଚେଷ୍ଟା କରିଛି, ତାକୁ ସେତିକି ସାନ୍ତ୍ୱନା ଦେବାକୁ ଚେଷ୍ଟା କରିଛି। ଆଉ ମା କିଛି ଉତ୍ତର ଦେଇପାରିନାହାନ୍ତି। ପିଲାଟି ଏତିକି ଶୁଣି ଚୁପଚାପ ରୁମ୍କୁ ଯାଇଛି। ସୁଇସାଇଡ଼୍ କରିବା ପାଇଁ ଯେଉଁ ଲେଖି ରଖିଥିଲା ସୁଇସାଇଡ଼୍ ନୋଟ୍, ତାକୁ ଚିରି ଦେଇଛି। ଭଗବାନଙ୍କ ପାଖରେ ହାତ ଯୋଡ଼ି ଭଗବାନଙ୍କୁ କୃତଜ୍ଞତା ଜଣେଇଛି ତାକୁ ଏମିତି ବାପାଟିଏ ଦେଇଥିବାରୁ। କାହାଣୀଟି ଏଇଠି ସରୁଛି। ଥରେ ଚିନ୍ତା କଲେ, ପିଲାମାନେ କେବେ କ'ଣ ବିଫଳ ହେବାକୁ କିମ୍ବା ଫେଲ୍ ହେଇଯିବାକୁ ଏକ୍ଜାମ୍ ଦିଅନ୍ତି? ସେମାନେ ନିଜର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରନ୍ତି, କଠିନ ପରିଶ୍ରମ କରନ୍ତି। କିନ୍ତୁ ପରୀକ୍ଷାରେ ଥିବା ପରୀକ୍ଷାର୍ଥୀମାନଙ୍କ ସଂଖ୍ୟା ଏତେ ଅଧିକ ଥାଏ, ସେମାନଙ୍କୁ ଅତିକ୍ରମ କରିଯିବା କଷ୍ଟ ହୋଇପଡ଼େ। ଆପଣ ଯଦି କେବେ ନିଟ୍ କଥା ଚିନ୍ତା କରିବେ, ନିଟ୍ରେ ଯେତିକି ସିଟ୍ ଅଛି, ପାଖାପାଖି ତା'ର 22 ଗୁଣା ପିଲା ଏପିୟର୍ କରନ୍ତି। ତେଣୁ ବାକି 21 ଜଣ ପିଲା ପ୍ରତ୍ୟେକ ସିଟ୍ ପିଛା କୁଆଡ଼େ ଯିବେ? ସମସ୍ତେ କ'ଣ ସୁଇସାଇଡ଼୍ କରିଦେବେ ନା କ'ଣ? ସୁଇସାଇଡ଼୍ କରିବା କେବଳ ଗୋଟିଏ ଉପାୟ, ଗୋଟିଏ ବାଟ ତା'ର? ତଥାପି ଚେଷ୍ଟା କରିବା କଥା, ତଥାପି ପିଲାମାନେ ଚେଷ୍ଟା କରିବେ। ଯଦି ବା ପାରୁନାହାନ୍ତି, ତାହେଲେ ଅନ୍ୟ କିଛି ବ୍ୟବସ୍ଥା କରିବେ। ତେଣୁ ଆମେମାନେ ଯଦି ପିଲାମାନଙ୍କର ବିଫଳତାରେ ସେମାନଙ୍କ ସାଙ୍ଗରେ ସାଙ୍ଗ ଦେବା, ସେମାନଙ୍କର ମାନସିକତା ବୁଝିବାକୁ ଚେଷ୍ଟା କରିବା, ସେମାନଙ୍କୁ ବୁଝାଇଦେବା ଯେ ଏଇଟା କେବଳ ଗୋଟିଏ ଉପାୟ ନୁହଁ, ଗୋଟିଏ ବାଟ ନୁହଁ ଯେ ସେଇଟା ପାସ୍ କଲେ ଯେ ତୋର ଜୀବନ ସୁରକ୍ଷିତ ହେବ, ନହେଲେ ସୁରକ୍ଷିତ ନୁହଁ। ତାକୁ ଆମେ ସେତିକି ବୁଝାଇଦେବା ଯେ ଏଇଟା କେବଳ ଗୋଟିଏ ବାଟ ନୁହଁ, ଆହୁରି ଅନ୍ୟାନ୍ୟ ରାସ୍ତା ଅଛି ଜୀବନରେ ବଞ୍ଚିବା ପାଇଁ, ତାହେଲେ ହୁଏତ ପରୀକ୍ଷାର୍ଥୀମାନଙ୍କର ମୃତ୍ୟୁହାର କିଛିଟା କମିପାରନ୍ତା। ଆମେ ଯଦି ବାପା ମା' ମାନେ ସେମାନଙ୍କ କଥା ବୁଝିପାରିବା, ସେମାନଙ୍କ ମାନସିକତା ବୁଝିପାରିବା, ସେମାନଙ୍କର ସାଙ୍ଗ ହେଇପାରିବା, ତାହେଲେ ହୁଏତ ଅନେକାଂଶରେ ଏଭଳିଆ ଅଘଟଣ କମିଯାଆନ୍ତା। ଆଜି ଏତିକି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ମତାମତ ଦେବେ।